ତାମିଲନାଡୁ ବିଧାନସଭା ନିର୍ବାଚନରେ ଦଳର ପରାଜୟ ପରେ ଏଆଇଏଡିଏମ୍କେ ମଧ୍ୟରେ ଅଶାନ୍ତିର ନୂଆ ସଂକେତ ଦେଖାଦେଇଛି। ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀଙ୍କ ଏକ ଗୋଷ୍ଠୀ ଦଳର ମୁଖ୍ୟ ଏଡାପାଡ଼ି କେ ପଲାନିସ୍ୱାମୀଙ୍କ ଇସ୍ତଫା ଦାବି କରିଛନ୍ତି ବୋଲି ସୂତ୍ରରୁ ଜଣାପଡ଼ିଛି। ସୂତ୍ର ଅନୁଯାୟୀ, ନିର୍ବାଚନୀ ପରାଜୟ ଏଆଇଏଡିଏମ୍କେ କର୍ମୀଙ୍କ ମନୋବଳ ଭାଙ୍ଗିଛି। ପଲାନିସ୍ୱାମୀଙ୍କ ଶିବିର ଏବଂ ସନ୍ମୁଗମଙ୍କ ସହିତ ମିଳିତ ନେତାଙ୍କ ମଧ୍ୟରେ ବଢ଼ୁଥିବା ବିଭାଜନ ଏଆଇଏଡିଏମ୍କେ ମଧ୍ୟରେ ସମ୍ଭାବ୍ୟ ବିଭାଜନର ଆଶଙ୍କାକୁ ବଢ଼ାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀ ଚନ୍ଦ୍ରନାଥ ରଥଙ୍କ ହତ୍ୟା ମାମଲାରେ ପୋଲିସକୁ ବଡ଼ ସଫଳତା। ଉତ୍ତରପ୍ରଦେଶରୁ 3 ଜଣଙ୍କୁ ଗିରଫ କରାଯାଇଛି ବୋଲି ସୋମବାର କହିଛି ପୋଲିସ। ଗିରଫ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବିହାରର ବକ୍ସର ଜିଲ୍ଲାର ପାଣ୍ଡିଆପଟ୍ଟିର ବାସିନ୍ଦା ବିଶାଲ ଶ୍ରୀବାସ୍ତବ। ଏହା ସହିତ ଉତ୍ତରପ୍ରଦେଶର ଅନ୍ୟ 2 ଜଣ ବୋଲି ଚିହ୍ନଟ କରାଯାଇଛି। ହିମାଚଳ ପ୍ରଦେଶର ଚମ୍ବା ଜିଲ୍ଲାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଗୋଟିଏ ଯାତ୍ରୀବାହୀ ଇନୋଭା ଗାଡ଼ି ଭାରସାମ୍ୟ ହରାଇ ଗଭୀର ଖାଇକୁ ଖସିପଡ଼ିଛି। ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାଟି ଚମ୍ବା ତିସା ମାର୍ଗର ପାଙ୍ଗି ଶୂନ୍ୟ ପଏଣ୍ଟ ନିକଟରେ ଘଟିଥିବା ଜଣାପଡ଼ିଛି। ଗାଡ଼ିଟି ପ୍ରାୟ 100 ଫୁଟ ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକ ଏବଂ ପୋଲିସ ପ୍ରଶାସନ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ମୃତକଙ୍କ ମଧ୍ୟରେ ଅଧିକାଂଶ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଆରସିବିର ମୁଖ୍ୟ ପ୍ରଶିକ୍ଷକ ଆଣ୍ଡି ଫ୍ଲାୱାରଙ୍କ ଉପରେ ଜୋରିମାନା ଲଗାଇଛି ବିସିସିଆଇ। ରବିବାର ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ ସମୟରେ ଚତୁର୍ଥ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ବିରୋଧ କରି ବଡ଼ ପାଟିରେ ବଚସା କରିଥିବାରୁ ମ୍ୟାଚ୍ ଫିର 15% କଟାଯାଇଛି। ପଶ୍ଚିମବଙ୍ଗରେ ତୃଣମୂଳ ସରକାର ପରାଜୟ ପରେ ମୁହଁ ଖୋଲିଛନ୍ତି ଲିଓନେଲ ମେସି ଟୁର୍ର ଆୟୋଜକ ଶତଦ୍ରୁ ଦତ୍ତ। ସେ କହିଛନ୍ତି ଯେ ଗତ ଡିସେମ୍ବରରେ ମେସିଙ୍କ କାର୍ଯ୍ୟକ୍ରମରେ ଟିଏମ୍ସିର ମନ୍ତ୍ରୀ ଏବଂ କର୍ମୀମାନେ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ଶତଦ୍ରୁ କହିଛନ୍ତି, କାର୍ଯ୍ୟକ୍ରମର ଆୟୋଜନ ସେ ମୁମ୍ବାଇ, ହାଇଦ୍ରାବାଦ ଏବଂ ଦିଲ୍ଲୀରେ କରିଥିଲେ ବି ବିଶୃଙ୍ଖଳା ହୋଇନଥିଲା, କିନ୍ତୁ କୋଲକାତାରେ ହୋଇଥିଲା। ମେସିଙ୍କ ନିକଟକୁ ଯିବାକୁ କ୍ରୀଡ଼ାମନ୍ତ୍ରୀ ଅରୁପ ବିଶ୍ୱାସଙ୍କୁ ଅନୁମତି ନଥିଲେ ବି ସେ ନିଜ ସମର୍ଥକଙ୍କ ସହିତ ଯାଇଥିଲେ। ଆସନ୍ତା ପାକିସ୍ତାନ ଏବଂ ବାଂଲାଦେଶ ଗସ୍ତ ପାଇଁ କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ମିଶେଲ ମାର୍ସଙ୍କ ନେତୃତ୍ୱରେ ଦଳ ଘୋଷଣା ହୋଇଛି। ପାକିସ୍ତାନ ଗସ୍ତ ପାଇଁ ତିନି ବରିଷ୍ଠ ଖେଳାଳି ପ୍ୟାଟ୍ କମିନ୍ସ, ଟ୍ରାଭିସ୍ ହେଡ୍ ଏବଂ ଜୋଶଙ୍କୁ ଅନ୍ତର୍ଭୁକ୍ତ କରାଯାଇନି। ବାଂଲାଦେଶ ଗସ୍ତ ପାଇଁ ଘୋଷିତ ଦଳରେ କେବଳ ଟ୍ରାଭିସ୍ ହେଡ୍ଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି। ଘୋଷିତ ଅଷ୍ଟ୍ରେଲିଆ ଦଳରେ ଓଲି ପିକେ, ଲିଆମ୍ ସ୍କଟ୍ ଏବଂ ଜୋଏଲ୍ ଡେଭିସ୍ଙ୍କ ପ୍ରଥମ ଥର ପାଇଁ ଜାତୀୟ ଦଳରେ ସାମିଲ କରାଯାଇଛି।